ପୁଅଠୁ ବାପା ନେଲା ଭୟଙ୍କର ପ୍ରତିଶୋଧ। ଶେଷରେ ଗୋଟିଏ ଜୁଇରେ ଜଳିଲେ ବାପ ପୁଅ। ପୁଅକୁ ମାରି ଶୁଆଇ ଦେଲା, ନିଜେ ଯାଇ ଝୁଲି ପଡ଼ିଲା। ସାମାନ୍ୟ ଜାତି ପାଇଁ ପରିବାର ହୋଇଗଲା ମୁରବୀ ଶୂନ୍ୟ। ପୁଅ ଉପରେ ୧୪ ବର୍ଷ ତଳୁ ଥିଲା ରାଗ, ଆଉ ସେଇ ରାଗ ଶୁଝାଇବାକୁ ଯାଇ ଗୋଟେ ବାପ ତା ପୁଅଠାରୁ ନେଇଛି ଭୟଙ୍କର ପ୍ରତିଶୋଧ। ବାପାର ଟାଙ୍ଗିଆ ଚୋଟରେ ସବୁଦିନ ପାଇଁ ଆଖି ବୁଜି ଦେଇଛି ପୁଅ। ଆଉ ନିଜ ହାତରେ ପୁଅକୁ ହତ୍ୟା କରିବା ପରେ ପଶ୍ଚାତାପର ନିଆଁରେ ଜଳୁଥିବା ବାପା ନିଜେ ନିଜ ବେକରେ ରସି ଲଗାଇ ଝୁଲି ପଡ଼ିଛି। ଏଭଳି ଏକ ଦୁଃଖଦ ଘଟଣା ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା ଥାନା ଫୋକଟପଡ଼ା ଗାଁରେ ଘଟିଛି। ଫଳରେ ଗୋଟିଏ ଘରୁ ଏକାଥରେ ବାପ ପୁଅଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତ ବାପ ପୁଅ ଦ୍ୱୟ ହେଲେ ନକୁଲ ରାଉତ ଓ ତାଙ୍କ ପୁଅ ଶୋଭିତ ରାଉତ।
ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିପାରୁଛୁ, ଦୀର୍ଘ ୧୪ ବର୍ଷ ତଳେ ତାଙ୍କ ପୁଅ ସବିତ ରାଉତ ସିଏ ଗୋଟେ ଅନ୍ୟ କାଷ୍ଟର ଝିଅ ସହିତକୁ ବାହା ହେଇଥିଲେ। ଆଉ ବାହା ହେବା ପରଠୁ ବାପା ସହିତ ତାଙ୍କର ମନୋମାଳିନ୍ୟ ହେଇଥିଲା। ଆଉ ବାପା ପୁଅ ଗତକାଲି ଗଣ୍ଡଗୋଳ ହେଇଥିଲେ, ମଝିରେ ମଝିରେ ମଧ୍ୟ ଗଣ୍ଡଗୋଳ ହେଉଥିଲେ। ଆଉ ଗତକାଲି ରାତି ପ୍ରାୟ 10:30 ବେଳେ ସେ ଗୋଟେ ଟାଙ୍ଗିଆରେ ବାପା ତାଙ୍କର ପୁଅର ମୁଣ୍ଡକୁ ଆଘାତ କରିକି ମରିଗଲା ପରେ ନିଜେ ଯାଇକି ଘର ଭିତରେ ସୁଇସାଇଡ୍ କରିଛନ୍ତି।
ଶୋଭିତ ୧୪ ବର୍ଷ ତଳେ ଭିନ୍ନ ଜଣେ ଜାତିର ଝିଅଙ୍କୁ ପ୍ରେମ କରି ବିବାହ କରିଥିଲେ, ଯାହାକୁ ତାଙ୍କ ବାପା ନକୁଲ ଘୋର ବିରୋଧ କରୁଥିଲେ। ଏହି କାରଣରୁ ଉଭୟଙ୍କ ଭିତରେ ପ୍ରାୟତଃ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ତେବେ ଗୁରୁବାର ରାତିରେ ଏହି ଘଟଣାକୁ ନେଇ ଉଭୟ ନକୁଲ ଓ ଶୋଭିତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ନକୁଲ ଏକ ଟାଙ୍ଗିଆ ଆଣି ପୁଅ ମୁଣ୍ଡକୁ ଚୋଟେ ପକାଇଥିଲେ। ଫଳରେ ଅତ୍ୟଧିକ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ହିଁ ଶୋଭିତ ଆଖି ବୁଜି ଦେଇଥିଲେ। ଏହା ଦେଖି ନିଜ ହିତାହିତ ଜ୍ଞାନ ଭୁଲି ବସିଥିଲେ ନକୁଲ। ଏହାପରେ ସେ ମଧ୍ୟ ନିଜ ଘରେ ବେକରେ ଏକ ପ୍ଲାଷ୍ଟିକ ରସି ଲଗାଇ ଝୁଲି ପଡ଼ିଥିଲେ। ଏହା ଦେଖି ପରିବାରରେ କାନ୍ଦ ବୋବାଳି ପଡ଼ିଥିଲା। ଖବର ପାଇ ଆଜି ସକାଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉଭୟଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Odisha Reporter.